ହସ୍ପିଟାଲରୁ ଖସି ପଳାଇଲା କଏଦୀ। ଇଏ ଯାହା ଢେଙ୍କାନାଳ ଜିଲ୍ଲାରୁ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ହସ୍ପିଟାଲରୁ ବିଚାରାଧୀନ କଏଦୀ ଚମ୍ପଟ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଖସି ପଳାଇଲା ବନ୍ଦୀ। ଚିକିତ୍ସା ପାଇଁ ଚାରିଜଣ ବନ୍ଦୀଙ୍କୁ ଅଣାଯାଇଥିଲା ହସ୍ପିଟାଲ। ଓପିଡିରେ ଟିକେଟ୍ କାଟିବା ବେଳେ ଖସିଗଲା ଜଣେ ବନ୍ଦୀ। ତେବେ ଫେରାର ବନ୍ଦୀକୁ ଖୋଜିବାକୁ ଚେଷ୍ଟା କରୁଛି ଟାଉନ ଥାନା ପୋଲିସ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଲା ବିଚାରାଧୀନ କଏଦୀ। ଢେଙ୍କାନାଳ ଜିଲ୍ଲାରୁ ସାମ୍ନାକୁ ଆସୁଛି ଇଏ ଚାଞ୍ଚଲ୍ୟକର ଖବର। ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରୁ ଖସି ପଳାଇଛି ଜଣେ ବନ୍ଦୀ। ଚିକିତ୍ସା ପାଇଁ ଯେତେବେଳେ ଚାରିଜଣ କଏଦୀଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ଓପିଡିରେ ଯେତେବେଳେ କର୍ମଚାରୀମାନେ ଟିକେଟ୍ କାଟୁଥିଲେ, ଠିକ୍ ସେହି ସମୟରେ ଖସି ପଳାଇଥିଲା ଜଣେ ବନ୍ଦୀ। ତେବେ ଫେରାର ହୋଇଯାଇଥିବା କଏଦୀ ଜଣଙ୍କୁ ଖୋଜିବାରେ ଲାଗିଛି ଟାଉନ ଥାନା ପୋଲିସ।